ଡାବୁଗାଁଠାରେ ଓଡିଶା ମୋଟର ଚାଳକ ସଂଘର ଶାଖା ଗଠନ ବୈଠକ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମା ଠାରେ ଓଡିଶା ମୋଟର ଚାଳକ ସଂଘ ପକ୍ଷରୁ ଏକ ଶାଖା ଗଠନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡିଶା ମୋଟର ଚାଳକ ସଂଘର ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରଭାକର ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଏବଂ ସଂଘର ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ଗୁରୁପ୍ରସାଦ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବରଗଡ଼ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ନରୋଜ ପୋଡ଼ ଯାଦବ, ସମ୍ମାନିତ ଅତିଥି ଡାବୁଗାଁ ଥାନା ସହ ଉପ ଆରକ୍ଷୀ ନିରୀକ୍ଷକ ଶ୍ରୀମତୀ ପୁଷ୍ପା ସୁନାନୀ ଯୋଗ ଦେଇଥିଲେ। ଉକ୍ତ ବୈଠକରେ ଶ୍ରୀଯୁକ୍ତ ପଣ୍ଡା ଗାଡ଼ି ଚାଳକମାନଙ୍କ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ଦାବି ସମୂହ ଆଲୋଚନା କରିଥିବା ବେଳେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମଲ୍ଲିକ ଚାଳକମାନଙ୍କ ମଧ୍ୟରେ ଶୃଙ୍ଖଳିତ ଆଚାର ବ୍ୟବହାର ରଖିବାକୁ ପରାମର୍ଶ ଦେଇଥିବା ବେଳେ ଚାଳକମାନଙ୍କ ନିମନ୍ତେ ସାମାଜିକ ସୁରକ୍ଷା, ଚାଳକ କଲ୍ୟାଣ ପାଣ୍ଠି ଗଠନ, ବିଶ୍ରାମ ଗୃହ, ପାଇଖାନା, ପ୍ରତି ବ୍ଲକ ସଦରରେ ପାର୍କିଂ ବ୍ୟବସ୍ଥା, ସ୍ୱତନ୍ତ୍ର ଆଇନ ପ୍ରଣୟନ ଭଳି ଦାବି କିପରି ହାସଲ କରାଯାଇପାରିବ ଡ୍ରାଇଭର ମହାସଂଘ ପ୍ରୟାସ ଜାରି ରଖିଥିବା ସୂଚନା ଦେଇଥିବା ବେଳେ ସମ୍ମାନିତ ଅତିଥି ଶ୍ରୀମତୀ ସୁନାନୀ ଗାଡ଼ି ଚାଳନାରେ ସତର୍କତା ଅବଲମ୍ବନ କରିବା ସହ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବାକୁ ପରାମର୍ଶ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସେମିଳିଗୁଡ଼ା, କୋରାପୁଟ, କୋଡିଙ୍ଗା, କୋଷାଗୁମୁଡ଼ା, ନବରଙ୍ଗପୁର, ପାପଡ଼ାହାଣ୍ଡି, ରାଇଘର, ଉମରକୋଟ ଓ ଝରିଗାଁ ଅଞ୍ଚଳର ଶତାଧିକ ଚାଳକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଜୋସେଫ ପନ୍ତାଳ ପରିଚାଳନା କରିଥିବା ବେଳେ ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ଗୁରୁପ୍ରସାଦ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଓଡ଼ିଶା ବ୍ୟୁରୋ ହେଡ୍ ଗୁରୁପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।